ତମେ ବ୍ୟସ୍ତ ହବନି ଗୌରୀ, ତମ ପାଖରେ କେହି ନ ରହିଲେ ବି ଏ ଶଙ୍କର ସବୁବେଳେ ତମ ପାଖେ ପାଖେ ଅଛି। ଆସୁଛି ଗୌରୀ, ଖୁବ୍ ଶୀଘ୍ର ଶଙ୍ଖା ସିନ୍ଦୁର ନେଇ ଫେରିବି, ଆସୁଛି।
ଦର୍ଶକ ବନ୍ଧୁ, ଆଜି ଯାତ୍ରା ସ୍ୱପ୍ନ ମହଲର ଏଇଟା ଦ୍ୱିତୀୟ ରଜନୀ। ଆମ ସହିତ ଜଣେ ବରିଷ୍ଠ କଳାକାର ଉପସ୍ଥିତ ଅଛନ୍ତି। ଆଜି ଆମେ ତାଙ୍କ ସହିତ ଜାଣିବା ଏଇ ନାଟକର ଯେଉଁ ସାଦୃଶ୍ୟତା ରହିଛି, ତା ଆମ ରାଜ୍ୟରେ ଯେଉଁ ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ହୋଇଥିଲା ତା ସହିତ ଟିକେ ସାଦୃଶ୍ୟତା ରହିଛି ବୋଲି କୁହାଯାଇଛି। ଯଦିଓ ନାଟକଟି ଗୋଟିଏ ଫିକ୍ସନ୍, କିନ୍ତୁ ପରୀ ଚରିତ୍ରରେ ଏଠାରେ ଅବତାରଣା କରାଯାଇଛି। ତେଣୁ ସେ ସମ୍ପର୍କରେ ଆମକୁ ବିଶେଷ ଭାବରେ ବିଶଦ ଭାବରେ କହିବେ ସୁଶୀଲ କୁମାର ମହାପାତ୍ର। ଆସନ୍ତୁ, ସୁଶୀଲ ବାବୁଙ୍କ ସହିତ ଏ ସାକ୍ଷାତକାର କରିବା, ଜାଣିବା ଏ ନାଟକର ଯେଉଁ ପ୍ରେରଣାର ଯେଉଁ ସ୍ରୋତ ରହିଛି, ଯେଉଁ ମୁଖ୍ୟ ଉତ୍ସ ରହିଛି, ସେଇଟା କେଉଁଠି ରହିଛି, ଆଉ ନାଟକଟି ବର୍ତ୍ତମାନର ସମୟ ସହିତ କିଭଳି ଭାବରେ ଖାପ ଖୁଆଉଛି। ସ୍ୱାଗତ କରୁଛି ଆଜ୍ଞା ଆପଣଙ୍କୁ।
ଜୟ ଜଗନ୍ନାଥ। ସୂଚନା ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଯେ ଆଜି ଆମର ଯେଉଁ ଯାତ୍ରା ସ୍ୱପ୍ନମହଲ ନାଟକଟା ହେଇଛି ଜବାବ ମାଗୁଛି ଉଦଣ୍ଡୀ ସୀତା, ସେଇଥିରେ ପ୍ରଥମେ ଯେ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ଗୋଟେ ନାଟକ ପରିବେଷଣ କରୁଛନ୍ତି। ସେ ନାଟକ ନାଁ ରହିଛି ପରୀ। ପରୀ ଚରିତ୍ରକୁ ଗୋଟେ ସେଇ ନାଟକ କ୍ୟାରେକ୍ଟର ମାଧ୍ୟମରେ ଜଣେ ରେପ୍ କରିଦେଉଛି। ରେପ୍ କଲା ପରେ ସେ ଗଡ଼ିଆକୁ ଡେଇଁ ସୁଇସାଇଡ଼୍ କରିଦେଉଛି। ସେଇଠୁ ନାଟକଟା ଷ୍ଟାର୍ଟ ହେଇଛି, ଷ୍ଟୋରିଟା ଆରମ୍ଭ ହେଇଛି। ସେ ପରୀ ଚରିତ୍ରରେ ସେ ସୀତା, ମିତା, ଗୀତା ଯେଉଁମାନେ ହୁଅନ୍ତୁ, ସବୁ ନାରୀ ଚରିତ୍ରକୁ ନେଇ ସେଇଠି ପ୍ରତିପାଦନ କରାଯାଇଛି ଯେ ନାରୀ ଅବଳା ଦୁର୍ବଳା ହେଉଛି, କିନ୍ତୁ ନାରୀ ଯେତେବେଳେ ନିର୍ଯାତନା ପାଉଛି, ଯେ ସେଇ ନାରୀ ବଦଳି ଯାଉଛି। ତାର ଯେଉଁ ନାରୀ ମା, ଯିଏକି ସ୍ନେହମୟୀ ସବୁ ମାନେ ମା, ସିଏ କେମିତି ଉଦଣ୍ଡୀ ସୀତାର ରୂପ ନେଉଛି। ଯେ ଏଇ ଯେଉଁ ପରିଚରିତ୍ର ଯେମିତି ହେଇଛି, ଯେ ପରିଚରିତ୍ରକୁ ମାଧ୍ୟମ କରି ଯେ ନାରୀ ଉପରେ ଯେଉଁ ସବୁ ପ୍ରତ୍ୟେକ ନାରୀ ଉପରେ ଯେତେବେଳେ ନିର୍ଯାତନା, କୌଣସି ବ୍ୟଭିଚାର ଆରମ୍ଭ ହେଉଛି, ଦିଆଯାଉଛି, ଦୁଃଖ କଷ୍ଟ ଦିଆଯାଉଛି, ସେଇ ନାରୀ ବଦଳି ଯାଇକିରି ଉଦଣ୍ଡୀ ସୀତାର ରୂପ ନେଉଛି ଏବଂ ସେଇଟାକୁ ହିଁ ସଲ୍ୟୁସନ୍ କରୁଛି, ସଂହାର କରୁଛି, ପ୍ରତିଶୋଧ ନେଉଛି। ସେଇଟା ଏଇଟା ପ୍ରତିପାଦନ କରାଯାଇଛି। ଏଇଟା ହିଁ ସମାଜକୁ ମେସେଜ ଏଇ ନାଟକ ମାଧ୍ୟମରେ।
ତେଣୁ ଗୋଟେ ସମାଜଧର୍ମୀ ନାଟକ, ଯେଉଁଥିରେ ବଳିଷ୍ଠ ଚରିତ୍ରରେ ଆପଣ ଅବତୀର୍ଣ୍ଣ ହୋଇଛନ୍ତି, ଗୋଟେ ପଜିଟିଭ୍ ରୋଲ୍ରେ ଲିଡ୍ କରୁଛନ୍ତି, ଦର୍ଶକଙ୍କ ପାଇଁ ଗୋଟେ ଭରପୁର ମେସେଜ ରହିଛି। ଆଉ ସମାଜରେ ମହିଳାଙ୍କ କ୍ଷେତ୍ରରେ ଆମେ ଆଜି ଆମର ଯେଉଁ ପୁରୁଷ କେନ୍ଦ୍ରିକ ସମାଜ ରହିଛି, ସେ ସମାଜରେ ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ତାର ଗୋଟେ ନିଚ୍ଛକ ଛବି ପ୍ରଦର୍ଶନ କରୁଛି ଏ ନାଟକ, ନୁହେଁ କି? ତେବେ ଆହୁରି ଅନେକ ପ୍ରଶ୍ନ ଅଛି ଏ ନାଟକକୁ ନେଇକରି। ପ୍ରଥମ ପ୍ରଶ୍ନଟି ହେଉଛି, ଜବାବ ମାଗୁଛି ଉଦଣ୍ଡୀ ସୀତା, ଏଇଟା ସମୟର ଆହ୍ୱାନ। ଆପଣଙ୍କର ଗୋଟେ ଥିମ୍ ସଙ୍ଗ ଅଛି ଏ ନାଟକର, ଅତି ଚମତ୍କାର ଥିମ୍ ସଙ୍ଗ।
ଏଇ ଯେଉଁ ଘଟଣା ଘଟିଯାଉଛି, ଘଟିଗଲା ପରେ ଯେଉଁ ପ୍ରତିଶୋଧ ପରାୟଣ ହେଇକିରି ଯେଉଁ ଚରିତ୍ର, ଯେ ଉଦଣ୍ଡୀ ସୀତା ଚରିତ୍ର ଯେଉଁ ରିଭେନ୍ସ ନେଉଛି, ନେଇସାରିଲା ପରେ ସେ ଧର ଯେଉଁମାନେ ନାରୀ ମାଂସ ଲୋଭୀ, ଯେଉଁମାନେ ସମାଜକୁ ଶୋଷଣ କରୁଥିବା, ନାରୀ ଶୋଷଣ କରୁଥିବା ଲୋକ ଚରିତ୍ରମାନଙ୍କୁ ସେ ଯେଉଁ ଉଦଣ୍ଡୀ ସୀତା ଚରିତ୍ର ଯେତେବେଳେ ମାରି ଦେଉଛି, ମାରିଦେଲା ପରେ ସେ ସମାଜ ଯେ ନିଶ୍ଚୟ ତାକୁ ଜେଲ୍ ଗୋଟା ଯେତେବେଳେ ମର୍ଡ଼ର କେସ୍ କରୁଛି ମାନେ ଜେଲ୍ ଯିବ। ତେଣୁକରି ସେ ସେଇଠି କୋଶ୍ଚିନ୍ କରୁଛି ଯେ ଯଦି ମୁଁ ଏମାନଙ୍କୁ ନାରୀ ମାଂସ ଲୋଭୀମାନଙ୍କୁ ମୁଁ ମାରିଦେଇ ଯଦି ଭୁଲ କରିଛି, ଆଉ ଭୁଲ କରି ତ ନିଶ୍ଚୟ ଫାଶୀ ପାଇବ କି ଦଣ୍ଡ ପାଇବ, ତେଣୁକରି ମୁଁ ଭୁଲ କରି ଠିକ୍ କରିଛି ନା ଭୁଲ କରିଛି, ତେଣୁକରି ସେଇ କେସ୍ରେ କହୁଛି ଜବାବ ମାଗୁଛି ଉଦଣ୍ଡୀ ସୀତା। ଆପଣମାନେ ସମସ୍ତେ ବସିଥିବା ଦର୍ଶକମାନଙ୍କୁ ଇଏ ଜବାବ ମାଗୁ, ଖାଲି ଆପଣମାନଙ୍କୁ ନୁହେଁ, ଚାରିକରେ ବସିଥିବା ସବୁ ଦର୍ଶକ ଦେବତାମାନଙ୍କୁ ପ୍ରଶ୍ନ ହେଉଛି, ମୋ ପ୍ରଶ୍ନର ଉତ୍ତର ଦିଅ, ଜବାବ ମାଗୁଛି ଉଦଣ୍ଡୀ ସୀତା, ମୁଁ ଏ ନାରୀ ମାଂସ ଲୋଭୀମାନଙ୍କୁ ମାରିକିରି ଠିକ୍ କରିଛି କି ଭୁଲ କରିଛି, ଏଇଟା ଏଇଠି ପ୍ରତିପାଦନ କରାଯାଇଛି।
ତେଣୁ ଆପଣମାନେ ସମସ୍ତେ ଜାଣିଥିବେ ଯେ ପରୀ ହତ୍ୟାକାଣ୍ଡରେ କ'ଣ ହେଲା କ'ଣ ନାହିଁ, ସେ ବିଷୟରେ ଆମେ ନ କହିବା ଭଲ। କିନ୍ତୁ ସେମିତି ପରୀ ଭଳି ଅନେକ ଝିଅ ଅଛନ୍ତି ଯେଉଁମାନେ ସମୟର ଚାପରେ, ପରିସ୍ଥିତିର ଚାପରେ ନୀରବ ହେଇଯାଇଛନ୍ତି, ତାଙ୍କ ପରିବାର ନୀରବ ହେଇଯାଇଛନ୍ତି। କିନ୍ତୁ ନାଟକର ଯେତେବେଳେ ଗୋଟେ ସମାଜକୁ ବାର୍ତ୍ତା ଦେବାକୁ ଥାଏ, ସେ ସମୟରେ ଆମକୁ ଦେଖେଇବାକୁ ପଡ଼ିବ ଯେ ଗୋଟେ ସୋସିଆଲ ଜଷ୍ଟିସ୍ ସେ ପାଉଛି। କିଛି ନହେଲେ ପ୍ରତି ନାଟକରେ, ପ୍ରତି ଚଳଚ୍ଚିତ୍ରରେ ଏମିତି ଗୋଟେ ଚରିତ୍ର ଥାଏ ଯିଏ ନିଜେ ବଦଲା ନେଉଛି, ପ୍ରତିଶୋଧ ନେଉଛି। ତେଣୁ ଏ କ୍ଷେତ୍ରରେ ଯେଉଁ ଉଦଣ୍ଡୀ ସୀତା ହେଇଯାଇଛି, ଗୋଟେ ସାଧାରଣ ନାରୀରୁ ସେ ହେଇଯାଇଛି ମହିଷାସୁର ମର୍ଦ୍ଦିନୀ, ଦୁର୍ଗେ ଦୁର୍ଗତି ନାଶିନୀ। ତେଣୁ ଥିମ୍ ସଙ୍ଗଟା ଅତି ଚମତ୍କାର ହେଇଛି, ଆମେ ଶୁଣିଲୁ, ବହୁତ ଭାବରେ ଗଣମାଧ୍ୟମରେ ତାର ଥିମ୍ ସଙ୍ଗର ଚର୍ଚ୍ଚା ମଧ୍ୟ ହେଇଛି। ଏଠି ଆମେ ଦେଖିଲୁ ଯେଉଁ ଯେଉଁ ଚରିତ୍ର ଆପଣଙ୍କର ଅବତୀର୍ଣ୍ଣ ହେଇଛନ୍ତି, ବାସ୍ତବରେ ସେଥିରେ ସେଗୁଡ଼ିକ, ସେ ଚରିତ୍ର ଗୁଡ଼ିକ ସେ ନାଁ ଗୁଡ଼ିକ ସହିତ ଖାପ ଖୁଆଉଛି, ପ୍ରଥମ କଥା। ଦ୍ୱିତୀୟ କଥା ରହିଲା ଯେଉଁ ଡାଇଲଗ୍ ଡେଲିଭରି ଏଠି ହେଉଛି, ଭାରି ୱିଟି ଡାଇଲଗ୍ ଡେଲିଭରି, ଆଉ ତା ଭିତରେ ଯେଉଁ ଟାଇମ୍ ସାଇଙ୍କ୍ରୋନାଇଜେସନ୍ ରହିଛି ଏକଦମ ଜବରଦସ୍ତ ରହିଛି। ତେଣୁ ଆପଣ ଏଇ ଡାଇଲଗ୍ରୁ ମୁଁ ଅନୁରୋଧ କରିବି ଯେ ଆପଣଙ୍କର ଯେଉଁ କ୍ୟାରେକ୍ଟର ରୋଲ୍ଟି ରହିଛି, ଯେଉଁ ପଜିଟିଭ୍ ଲିଡ୍ ରୋଲ୍ଟି ରହିଛି, ତା ଦେହରେ ଗୋଟେ ଡାଇଲଗ୍ ଆମ ଦର୍ଶକମାନଙ୍କୁ ଶୁଣେ।
ଆଚ୍ଛା, ଏଇଠି କ'ଣ ହେଉଛି, ଯେଉଁ ଆମର ଚରିତ୍ର ହେଇଛି ଗୌରୀ ଚରିତ୍ର ଉପରେ ଯେଉଁ ନିର୍ଯାତନା କରାଯାଇଛି ନାଟକରେ, ଯେ ତାକୁ ସପୋର୍ଟ କରୁଥିଲେ ମଧ୍ୟ ଯେତେବେଳେ ଜଣେ ମନ୍ତ୍ରୀର ପୁଅ ରେପ୍ କରିଛି, ତାକୁ ପଇସା, ରାଜନୀତି, ଅର୍ଥନୀତି ସବୁ ପ୍ରେସର ପକାଇକି କେସ୍ଟାକୁ ଚାପି ଦିଆଯାଉଛି, ପ୍ରତିଶୋଧ ନିଆଯାଉଛି। ସେଇ କ୍ଷେତ୍ରରେ ମୋର ପଜିଟିଭ୍ ଚରିତ୍ର ଅଛି। ଯେତେବେଳେ ଗୌରୀର ଲଭରଟି ଅଛି, ସେଇଠି ଯେତେବେଳେ ସମସ୍ତେ କଥାଟାକୁ ଚାପି ଦେବା ବସୁଛନ୍ତି, ସେଇଠି ମୁଁ କହୁଛି ଗୋଟେ ସାଙ୍ଗୁଳାପ ସେଇଠି ତମେ କଷ୍ଟ ପାଉଛ କଥା ସତ ସେଇ, କିନ୍ତୁ ସେଇ କଷ୍ଟରୁ ନିସ୍ତାର ପାଇଁ ତମେ ତ ମାନସିକତା ବଦଳେଇ ଦେଇଛ। ଯାଅ, ଚାଲିଯାଅ ସମସ୍ତେ, କେହି ଗୌରୀକୁ ସାଥ ନ ଦିଅ। ଗୌରୀ ପାଇଁ ମୁଁ ଅଛି। ଗୌରୀର ସ୍ୱାମୀ ହିସାବରେ ତା ପାଇଁ ମୁଁ ଲଢ଼ିବି। ତାପରେ ଥିବା ଅନ୍ୟାୟର ପ୍ରତିଶୋଧ ମୁଁ ନେବି। ତମେ କ'ଣ ଜାଣିନ, ଗୌରୀ ମୋ ବନ୍ଧୁ, ମୋ ପ୍ରେମିକା, ମୋ ଭାବି ପତ୍ନୀ। ସେ ମୋରି ପାଇଁ ତାରି ଆଜି ଅବସ୍ଥା। ମୋରି କଥାରେ ସେ ପାହାଡ଼ ଚଢ଼ିଥିଲା, ମୋରି କଥାରେ ନିଛାଟିଆ ଜଙ୍ଗଲରେ ମୋ ହାତ ଧରି ବୁଲୁଥିଲା। ମୋରି ଅପାରଗତା ପାଇଁ ଇଜ୍ଜତ ହରାଇଛି। ମୁଁ ତାକୁ ଖୋଜିଦେବି, ବାସ୍। ଏ ଥିଲା ଗୋଟେ ସଂଳାପ। ତାପରେ କହିଛି, ମୋ ମାମା ବି ମୋତେ କହିଛନ୍ତି, ଦରକାର ପଡ଼ିଲେ ଗୌରୀକୁ ଭାଇ ଆମ ଘରକୁ ନେଇଯିବି, ତା ପାଇଁ କେହି ବ୍ୟସ୍ତ ହେବା ଦରକାର ନାହିଁ। ଗୌରୀର ସ୍ୱାମୀ ହିସାବରେ ଗୌରୀ ପାଇଁ ମୁଁ ଲଢ଼ିବି, ଗୌରୀକୁ ମୁଁ ନ୍ୟାୟ ଦେବି। ତମେ ବ୍ୟସ୍ତ ହେବନି ଗୌରୀ, ତମ ପାଖରେ କେହି ନ ରହିଲେ ବି ଏ ଶଙ୍କର ସବୁବେଳେ ତମ ପାଖେ ପାଖେ ଅଛି। ଆସୁଛି ଗୌରୀ, ଖୁବ୍ ଶୀଘ୍ର ଶଙ୍ଖା ସିନ୍ଦୁର ନେଇ ଫେରିବି, ଆସୁଛି। ଏ ଥିଲା ସେଇ ନାଟକର ଗୋଟେ ସଂଳାପ।
ତେଣୁ ବଡ଼ ଚମତ୍କାର। ଦେଖନ୍ତୁ, ଯେଉଁ ଫିମେଲ୍ କ୍ୟାରେକ୍ଟର ଆଉ ଯେଉଁ ମେଲ୍ କ୍ୟାରେକ୍ଟର, ଜଣଙ୍କର ନାଁ ଗୌରୀ ଆଉ ଜଣଙ୍କର ନାଁ ଶଙ୍କର। ତେଣୁ ଆମର ଯେଉଁ ଶିବ ପାର୍ବତୀ, ସେଇଭଳି ସେଇ ଅନୁସାରେ ଗୌରୀ ଶଙ୍କର, ନୁହେଁ କି?
ନିଶ୍ଚିତ।
ଅନସ୍କ୍ରିନ୍ କେମିଷ୍ଟ୍ରି ରହିଛି କେମିତି ଆପଣ ଦୁଇ ଜଣ?
ସିନ୍ ଭିତରେ ବି ଯାହା ରହିଛି, ସିନ୍ ବାହାରେ ବି ସେୟା ରହିଛି ଯେ ଦର୍ଶକ ମାନେ ପଜିଟିଭ ଚରିତ୍ର, ଗୌରୀର ବି ପଜିଟିଭ ଚରିତ୍ର। କିନ୍ତୁ ଆମେ କ୍ଲାରିଫାଏ କରିବାକୁ ଚାହୁଁଛୁ, ନାଟକୁ ଜଷ୍ଟିଫାଏ ଦେବାକୁ ଯାଇ ଆମେ ଯେମିତି ସତ୍ୟତା ପ୍ରତିପାଦନ ଆମେ ଲଢ଼ୁଛୁ, ଗୌରୀକି ନିର୍ଯାତନା ଦିଆଯାଉଛି, ସେ ବି ଚରିତ୍ର ହିସାବରେ ସେ ତାର ଠିକ୍ ପ୍ରତିପାଦନ ଠିକ୍ ସେ ପୁଟଅପ୍ କରାଯାଉଛି।
ତେବେ ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଟିକେ ବ୍ୟକ୍ତିଗତ ଜୀବନ ଭିତରକୁ ଆସିବି। ଆପଣ ଯାତ୍ରା ଭିତରେ ପ୍ରବେଶ କରିବା ପୂର୍ବରୁ କେଉଁ ଲାଇନରେ ଯିବାକୁ ଚାହୁଁଥିଲେ? କେଉଁ ଲାଇନ୍ ପ୍ରତି ଆପଣଙ୍କର ଆକର୍ଷଣ ଥିଲା, ନା ଯାତ୍ରା ଆରମ୍ଭରୁ ଆପଣଙ୍କର ଆକର୍ଷଣ ଥିଲା?
ନା, ମୁଁ ତ ପାଠ ପଢ଼ୁଥିଲି। ମୁଁ BSc BEd ମୋ କ୍ୱାଲିଫିକେସନ୍, କିନ୍ତୁ କଳା ପ୍ରତି ମୋର ବହୁତ ଦୁର୍ବଳତା ଥିଲା। ଯେତେବେଳେ ପଢ଼ୁଥିଲି ମାଇନର ସ୍କୁଲ, ହାଇସ୍କୁଲ, ସେତେବେଳେ ଏକକ ଅଭିନୟ କରେ। ସେତେବେଳେ ଆମ 13ଟା ଜିଲ୍ଲା ଥିଲା, 13ଟା ଜିଲ୍ଲାରେ ମୁଁ ଫାଷ୍ଟ ହେଇଥିଲି ଏକକ ଅଭିନୟରେ। ସେତେବେଳେ କଳା ପ୍ରତି ମୋର ଦୁର୍ବଳତା ଥିଲା। ସ୍କୁଲରେ ଡ୍ରାମା କରିଥିଲି, କଲେଜରେ ଡ୍ରାମା କରିଥିଲି। ସେଇ କଳା ପ୍ରତି ଭଲ ପାଇବା, କଳା ପ୍ରତି ଦୁର୍ବଳତା ମୋତେ ଯାତ୍ରାକୁ ଟାଣି ଆଣିଥିଲା। ମୁଁ ଆସିଥିଲି, ଯଦି ବା ଖୁସିରେ ଆସିଥିଲି, ନିଶାରେ ଆସିଥିଲି, କିନ୍ତୁ ବର୍ତ୍ତମାନ ସେଇ କଳା ପ୍ରତି ଭଲ ପାଇବା ବର୍ତ୍ତମାନ ପେଶାରେ ମଧ୍ୟ ପରିଣତ କରି ଦୀର୍ଘ ଲମ୍ବା ଲାଇଫ୍ 20-22 ବର୍ଷ ଧରି ଯାତ୍ରା ଜଗତ ଦର୍ଶକ ଦେବତାଙ୍କ ଭଲ ପାଇବା ଏତେ ବାଟ ମୋତେ ଆଣିଛି ଅଭିନୟରେ।
ଖାଲି ପେସା ନୁହଁ, ଆମେ ଦେଖୁଛୁ କଳା ନିଶା ବି ହେଇଯାଇଛି।
ନିଶା, ନିଶ୍ଚିତ ନିଶା। ନହେଲେ ମୁଁ BSc BEd qualification ନିଶ୍ଚିନ୍ତ ଗୋଟେ ଭଲ ସର୍ଭିସ୍ କରିପାରିଥାନ୍ତି ଯେ ଇଭିନ୍ ଗୋଟେ ସ୍କୁଲରେ ବି ରହିବାର ଯୋଗାଯୋଗ ବି ଥିଲା। ସ୍କୁଲ ଛାଡ଼ ତ, ହଁ, ଅଲଗା ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କ'ଣ କରିପାରିଥାନ୍ତି। କିନ୍ତୁ କଳା ପ୍ରତି ଦୁର୍ବଳତା, କଳା ପ୍ରତି ନିଶା, ସେଇ ହାଇସ୍କୁଲ କ୍ୟାରିୟର, କଲେଜ କ୍ୟାରିୟରରୁ ସେଇ ଡ୍ରାମା କରିବା, ୱାନ୍ ଆକ୍ଟ ପ୍ଲେ କରିବା, ଗୀତ ବୋଲିବା, ତେଣୁ ସେଇ ଦୁର୍ବଳତା ମୋତେ ଯାତ୍ରାକୁ ଟାଣି ଆଣି ଗୋଟେ ଅଭିନେତାର ପରିଚୟ ଦେଇଛି।
ଗୋଟେ ବଢ଼ିଆ ଚମତ୍କାର କଥା କହିଲେ, BSc BEd। ଅର୍ଥାତ୍ ଆପଣ ଚିନ୍ତା କରିପାରିବେ, ଜଣେ ଉଚ୍ଚ ବେତନଭୋଗୀ ସରକାରୀ ହାଇସ୍କୁଲର ଶିକ୍ଷକ। ଆଉ ଯଦି ଆମେ ଆଜି ଏବେ ଯେଉଁ ଦଶମ ବେତନ କମିଶନ ଲାଗୁ ହେଉଛି, ତାହେଲେ ଆମେ ଜାଣିଥାନ୍ତେ ଯେ ଜଣେ ମୋଟା ଅଙ୍କର ସରକାରୀ ଦରମା କମାଉଥିବା ବ୍ୟକ୍ତି ହେଇଥାନ୍ତେ ଆଜି। କିନ୍ତୁ ବାବୁ କଳାର ପ୍ରେମରେ ପଡ଼ିଗଲେ, ଆଉ ସେ କଳା ରୂପକ ପ୍ରେମିକା ତାଙ୍କୁ ଏତେ ନିଶା ଦେଲା ଆଉ ଏତେ ଏମିତି ମୋହିତ କରିଦେଲା ଯେ ସେ ଗୋଟେ ଛୋଟିଆ ସ୍ପାର୍କ, କଲେଜ ଦିନର ଅଭିନୟର ଗୋଟିଏ ଛୋଟିଆ ସ୍ପାର୍କ, ଆଉ ସେଇଟାକୁ ତାଙ୍କ ଜୀବନର ପେସା କରିଦେଲା, ନୁହେଁ କି?
ନିଶ୍ଚୟ।
ଆଚ୍ଛା, ଏଇ ଯେଉଁ କଳା, ଖାଲି ଯେଉଁ କଳାକୁ ଆସିବା ପାଇଁ ଖାଲି କଳା ପ୍ରତି ଆକର୍ଷଣ ଥିଲା ନା ତା ପଛରେ କେହି କଳାକାରିଣୀ ଥିଲେ?
ନା, କଳା ପ୍ରତି ତ ମୋର ବହୁତ ଦୁର୍ବଳତା ଥିଲା। ମୋ ଭାଇ ଜଣେ ନଳିନୀ।
ଆମେ କଳାକାରିଣୀ କଥା ପଚାରୁଛୁ।
କଳାକାରିଣୀ, ନା, କଳାକାରିଣୀର କୌଣସି ହାତ ନଥିଲା। ନାଇଁ, ନା, ନାଇଁ, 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 ନା, ସିଏ କଲେଜ ଟାଇମ୍ରେ ତ ସେମିତି ଅନେକ ଫ୍ରେଣ୍ଡସିପ୍ ଥିଲା, ଅନେକ ଥିଲେ, ଲଭର ନ କହିଲେ ବି ସେମିତି ଗାର୍ଲଫ୍ରେଣ୍ଡସ୍ ଥିଲେ। କିନ୍ତୁ ସେମାନଙ୍କର ଏନକରେଜ ମୋତେ ଯାତ୍ରାକୁ ଟାଣି ଆଣିନି। ମୋ କଳା ପ୍ରତି ମୋର ଦୁର୍ବଳତା, ମୋ ଭଲ ପାଇବା ମୋତେ କଳାକୁ ଆଣିଛି। ସେତେବେଳେ ମୁଁ କହୁଛି, ଦୀର୍ଘ ମୁଁ ଯେତେବେଳେ ଆସିଲି 2001 ମସିହାରେ, ସେତେବେଳେ ଆପଣମାନେ ଜାଣିଥିବେ, ସମ୍ପ୍ରତି ସମୟରେ ଯେତିକି କଳାକାରକୁ ସମ୍ମାନ ଦିଆହେଉଛି କଳାକୁ, ସେତେବେଳେ ଏତେ କଳା ପ୍ରତି ଭଲ ପାଇବା ନଥିଲା। ମୁଁ ଯେତେବେଳେ ଆସିଲି, ସମସ୍ତେ ବହୁତ କଥା କହୁଥିଲେ, ସେ ଯାତ୍ରା ଛତରା ବାତ୍ରା ଏମିତି କହୁଥିଲେ। କିନ୍ତୁ ଯେତେବେଳେ ସେ ବର୍ଷ ପାର୍ବତୀରେ ଏଣ୍ଟ୍ରି, ଯେତେବେଳେ ରୂପା କାନ ଫୁଲ ସୁନା ପାଉଁଜି DD 1 national channel ଥିଲା, ସୁଟିଂ ହେଲା ପରେ ବାଜିଗଲା ଯେତେବେଳେ, ସେତେବେଳେ ଗାଁରେ, ପଞ୍ଚାୟତରେ, ଗାଁ ଆମ ସେପଟ ଏରିଆରେ ସମସ୍ତଙ୍କ ଭଲ, ସମସ୍ତ ଭଲ ପାଇବା, ଯେଉଁଟାକି ପଢ଼ିଥିଲେ ଯେତିକି ଭଲ ପାଇବା ଦେଇଥାନ୍ତି, ସେତିକି ଭଲ ପାଇବା ମୋର ସେଇଠୁ ଆରମ୍ଭ ହେଲା। ତାପରେ ଅଦ୍ୟାବଧି ଦର୍ଶକମାନଙ୍କ ଭଲ ପାଇବା ଚାଲିଛି, ଏମିତି ଘଟଣା ହେଉଛି।
BSc BEd କରିଥିଲେ ସରକାରୀ ଚାକିରି କରିଥାନ୍ତେ। ବାପା ମାଆଙ୍କର ଆଶା ଥିବ ଯେ ପିଲାକୁ ଆମେ 17 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼େଇଲୁ, ଜୀବନରେ ଗୋଟେ ବଡ଼ କିଛି କରିକି ଦେଖିବ ଯେଉଁଥିରେ ଆମକୁ ସମ୍ମାନ ମିଳିବ। ମା ବାପା ସେତେବେଳେ କହିନାହାନ୍ତି, ତତେ ଏତେ ପାଠ ପଢ଼େଇଲୁ, ଏଇ କଳାକାର ଲାଇନରେ ଗଲୁ?
ମୋ ସମସ୍ତେ ଏଜୁକେଟେଡ଼ ଫ୍ୟାମିଲି। ବାପା ବି ରିଟାୟାର୍ଡ଼ ଟିଚର ଥିଲେ, ବଡ଼ ଭାଇ ବି ହାଇସ୍କୁଲ ହେଡ଼ମାଷ୍ଟର, ଜଣେ ଭାଇ ରେଲୱେ, ଆଉ ଜଣେ ଭାଇ ମାଷ୍ଟର। ସମସ୍ତେ ଏଜୁକେଟେଡ଼ ଥିଲେ। ବାପା ବି କହିଲେ, ଯଦି ତା ମୁଁ ତ ଯଦି ଆଗ୍ରହ ଅଛି, ସେ ଯାଇଛି ଯାଉ, ଯଦି ତାର ଇଚ୍ଛାଟା ଅଛି, ଯଦି ଯାଉଛି ଯାଉ, ଯଦି ସକ୍ସେସ୍ ହେବ ରହିବ, ନହେଲେ ପଳେଇ ଆସିବ।
ତାପରେ ସେ ଯାଉ ମୋତେ ସେ ଗୋଟିଏ ବର୍ଷ ଅଷ୍ଟଶମ୍ଭୁ ଏଣ୍ଟ୍ରି, ସେକେଣ୍ଡ ବର୍ଷ ପାର୍ବତୀ ପରେ ମୋତେ ସଫଳତା ତ ନ କହିଲେ ଲୋକଙ୍କ ଭଲ ପାଇବା ଆସିଗଲା। ସେଇ ରୂପା କାନଫୁଲ ସୁନା ପାଉଁଜି ଠାରୁ ସେ ଯେଉଁ ଅଭୟ ସାମନ୍ତରାୟ କରିଥିଲି, ସାନ ଭାଇ ଚରିତ୍ରଟା, ହିରୋ ରୋଲ୍ଟା ଥିଲା, ପଜିଟିଭ୍ ରୋଲ୍, ସେ ହିଁ ମୋତେ ଯାତ୍ରାରୁ ଆହୁରି ଆଗ୍ରହ ବଢ଼େଇ ଦେଲା। ତେଣୁ ତାପରେ ଦର୍ଶକମାନଙ୍କ ଭଲ ପାଇବା ମୋତେ ଅଦ୍ୟାବଧି କଳାକାର ହିସାବରେ ଅଭିନୟ କରି ଜାରି।
ଏବେ ରିଲ୍ ଲାଇଫରୁ ରିଅଲ୍ ଲାଇଫକୁ ଆସିବା। ବାହା ହେଇଛନ୍ତି?
ହଁ, ମ୍ୟାରେଜ୍।
କେତେ ବର୍ଷ ହେଇଗଲା ବାହାଘର?
ବାହାଘର ହେଇଗଲା ଆସି ହବ 14 ବର୍ଷ।
ପତ୍ନୀଙ୍କର କିଛି ଅଭିଯୋଗ ଅଛି କାହିଁକି ଯାତ୍ରା ଲାଇନ୍ ରହିଛନ୍ତି ନା ଏମିତି ହ୍ୟାଣ୍ଡସମ୍ ସ୍ୱାମୀ ପାଇକି ଖୁସି ହେଇଯାଇଛନ୍ତି?
ନାଇଁ ନା, ସେ ଖୁସି ହୁଅନ୍ତି ଯେ ଏଇ ଯେଉଁ ବର୍ତ୍ତମାନ ତ ଦୂରଦର୍ଶନ ସବୁବେଳେ ଟିଭିରେ ନାଟକ ଦେଉଛି, ଆଉ ସେ ଏତେ ଦେଖିନାହାନ୍ତି, ଯେତିକି ବି ଥରେ ଅଧେ ବି ଦେଖିଛନ୍ତି ସେ ଖୁସି ହୁଅନ୍ତି। ମନରେ କିଛି ବି ଧର ଅଲଗା ସବୁ ଥାଆନ୍ତି ଯେ କାହିଁ ଅମକ ଢମକ, ସେ କେମିତି ଫିଲ୍ କରନ୍ତିନି।
ସପୋର୍ଟ କରନ୍ତି?
ହଁ, ସପୋର୍ଟ କରନ୍ତି। ଆଉ ଗୋଟିଏ ଝିଅ ସାନ୍ଭି ମହାପାତ୍ର, ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଛି। ଆଉ house wife, Mrs house wife Binita Mohapatra, house wife ଘରେ ଅଛନ୍ତି।
ଏ ଯୋଉ ବ୍ୟସ୍ତ ଜୀବନ ଆପଣଙ୍କର ତ ଆମ ମିଡ଼ିଆ ଭଳି, ପୋଲିସ ବାଲାଙ୍କ ଭଳି, ଡାକ୍ତରଙ୍କ ଭଳି ଆପଣ ସବୁବେଳେ କନେକ୍ଟେଡ୍ ଯାତ୍ରା ପାର୍ଟି ସହିତ। ଦିନରେ ରିହର୍ସାଲ ହବ, ମିଡ଼ିଆ ଇଣ୍ଟରଭ୍ୟୁ ଅଛି। ହଁ, ଡିଫେନ୍ସ ଲାଇଫ୍ ପୁରା। ଆଉ କୋଉ ସମୟରେ ଟିକେ ସମୟ ମିଳେ? ପରିବାରକୁ କେମିତି କ'ଣ ସମୟ?
ସେଇଟା କିନ୍ତୁ ବହୁତ କଷ୍ଟ ଲାଗେ। ଏଇଟା ଦର୍ଶକ ବନ୍ଧୁମାନେ ନିହାତି ମର୍ମେ ମର୍ମେ ଜାଣୁଛନ୍ତି, ଉପଲବ୍ଧି କରୁଛନ୍ତି, କରିବା ବି ଦରକାର। କଳାକାରମାନେ ପ୍ରତିଟି ଘରର ପ୍ରତିଟି ଉତ୍ସବରେ, ପ୍ରତିଟି ଫଙ୍କସନ୍ରେ, ଧର ବାର୍ଥଡେ ହଉ କି କାହାର ମ୍ୟାରେଜ୍ ସେଲିବ୍ରେସନ୍ ହଉ କି ରିଙ୍ଗ ସେରିମନି ହଉ, କୌଣସି ଗୋଟେ ପ୍ରୋଗ୍ରାମ୍ ହଉ, ସେଥିରୁ କଳାକାର ବଞ୍ଚିତ 100%। ବାପା ଆମର ଏକ୍ସପାୟାର୍ଡ଼ କରିଥିଲେ ବି ମୁଁ 3 ଦିନ ଯାଇ ଘରେ ପହଞ୍ଚିଥିଲି। କଳାକାର ଜୀବନ ଏଇଟା ଦୁଃଖ, କିନ୍ତୁ ସବୁ ଦୁଃଖକୁ କଳାକାର ଛାତିରେ ଚାପି ଧରି ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ ମମତାରେ ଅଭିନୟ କରି କଳାକାରଙ୍କୁ ଖୁସି ଯୋଗାନ୍ତି।
ତେଣୁ ଦର୍ଶକ ବନ୍ଧୁ, କଳାକାରଙ୍କ ଭଲ ପାଇବା, କଳା ପ୍ରତି ଯେଉଁ ଉତ୍ସର୍ଗୀକୃତ ମନୋଭାବ, ସେଇଟା ହିଁ କଳାକାରକୁ ଆଉ କିଛି ଅଧିକ କରିବା ପାଇଁ ପ୍ରେରଣା ଦିଏ। ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ସହିତ ଆଜି ଆପଣମାନେ ତାଙ୍କ କଥା ଶୁଣୁଥିଲେ, ତାଙ୍କ ସହିତ ଆମେ ସାକ୍ଷାତକାର କରିଛୁ। ଆଉ କଳାକାରର ଜୀବନ ଯେ ଷ୍ଟେଜ୍ ଉପରେ ଅନ୍ୟକୁ ହସିକି ହସାଏ, ଯେ ତା ନିଜ ଭିତରେ 100 ଦୁଃଖ ଥିଲେ ମଧ୍ୟ ସେ କଳା ପାଇଁ, ଦର୍ଶକମାନଙ୍କ ପାଇଁ ଷ୍ଟେଜ୍ ଉପରେ ଆସେ, ସବୁ କଥାକୁ ପଛରେ ପକାଇ ଦେଇ। ବାସ୍ତବରେ ତାଙ୍କରି ପାଇଁ ହିଁ ଆଜି କଳା ବଞ୍ଚି ରହିଛି। ତେଣୁ କଳାର ଜୟ ହେଉ, କଳାକାରର ଜୟ ହେଉ, ସମାଜର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।